ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏବେ ଆମ ଭାଇମାନେ ସବୁ ରେଡ଼ି ହେଇଯାଇଛନ୍ତି। ତ ଏଇଟା ଆମର କଲିକତାରେ ସେକେଣ୍ଡ ଦିନ। ଆଜି ଆମେ ସନ୍ଧ୍ୟାବେଳେ ପଳେଇବା ରିଟର୍ନ ରାଉରକେଲା। ତ ଚାଲନ୍ତୁ, ଏବେ ଆମେ ଟିକେ ଯିବା କ୍ଲବ୍ କଚୋଡ଼ି ଖାଇବାକୁ, ଫେମସ୍ ଅଛି। ତାପରେ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବା। ଚାଲନ୍ତୁ ଯିବା। ଆମେ ଏବେ ଚାଲିଲୁ। ଆଉ ଏଇଠି ଭାଇ ନାହାନ୍ତି, ପଇସା ଦେବାର ଅଛି ଭାଇଙ୍କୁ। ତ ଭାଇ ନାହାନ୍ତି, ତ ଡାକୁଛୁ ଦାଦା ଦାଦା। ଆମେ ଏଇଠି 2 ଦିନ ରହିକି ବଙ୍ଗାଳୀ ଭାଷା ଶିଖି ଗଲୁ। ଯାହାକୁ ପାଉଛୁ ଦାଦା ମୋ ଦାଦା ମୋ ଚିଲଉଛୁ। ଯା ବୁଢା ହେଲେ ବି ଦାଦା ମୋ ଡାକୁଛୁ, ଆଉ ଟୋକା ହେଲେ ବି ଦାଦା, ଯାହା ହେଲେ ବି ଦାଦା। ଆମେ ଏବେ ବସରୁ ଓହ୍ଲେଇ ଯାଇଛୁ ଆଉ ଯାଉଛୁ, ଏବେ ବଡ ବଜାରରେ ପହଞ୍ଚି ଯାଇଛୁ। ତ ସେ ଲାଲ ଚଙ୍ଗାନି ପାଖକୁ ଯିବୁ। ତ ଆମେ ପୁରା ମ୍ୟାପରେ ଦେଖି ଦେଖା ଯାଉଛୁ। ହଁ।
ଇଆଡ଼େ ଏଣ୍ଟ୍ରି ଅଛି ନା ସିଆଡ଼େ?
ହଁ, ଅଛି ନା ଏଣ୍ଟ୍ରି।
ଏଠି ନୋ ଏଣ୍ଟ୍ରି ଲେଖା ହେଇଛି ନା ଗାଡ଼ି ପାଇଁ ନୋ ଏଣ୍ଟ୍ରି?
ଗାଡି ପାଇଁ ନୋ ଏଣ୍ଟ୍ରି ଥିବ ନା। ଆଜି ବି କ୍ଲବ କଚୋଡ଼ି ପାଇଁ ସଂଘର୍ଷ ଚାଲିଛି ଆଉ ଆମେ ବି ସଂଘର୍ଷ କରିବାକୁ ରାଜି ଅଛୁ। ବହୁତ ସଂଘର୍ଷ। ମାନେ ଆପଣ ଯେତେବେଳେ କଲିକତା ଆସୁଛନ୍ତି, ତାହେଲେ ଗୋଟେ ଗାଡି ନେଇକି ଆସନ୍ତୁ, ନହେଲେ ଚାଲି ଚାଲିକା ବାର ବାର ଯିବ। ଆଉ ବସ୍ ମାନେ ପୁରା ଛକ ଛକରେ ଛାଡ଼ି ଦଉଛନ୍ତି ଆମକୁ, ପୁଣି ଭିତରକୁ ଚାଲିବାକୁ ଯିବାକୁ ପଡୁଛି। ଗୁନଗୁନକୁ ଦେଖିଲି, ଗୁନଗୁନ ଏଠି ବସିଛି, କାମୁଡ଼ି ଦବ କାଳେ। ସମସ୍ତେ ପୁରା ବ୍ୟସ୍ତରେ ଅଛନ୍ତି କଚୋଡ଼ି ଖାଇବା ପାଇଁ। ଷ୍ଟ୍ରଗଲ ଚାଲିଛି ନାଇଁ, ଷ୍ଟ୍ରଗଲ ଚାଲିବା ଦରକାର। ହଁ।
ଷ୍ଟ୍ରଗଲ ଆଜିକାଲି କିଛି ମିଳୁନି, କିଛି ମିଳୁନି। ଷ୍ଟ୍ରଗଲ କରିବାକୁ ପଡିବ ହେଲା।
ଷ୍ଟ୍ରଗଲ ଯେମିତି ହଉ ଚଲିବ ନାଇଁ?
ହଁ, କରିବାକୁ ପଡିବ।
ଆଉ କିଛି?
ହେଲା, ଆଉ କିଛି।
ଆଉ କିଛି ଜ୍ଞାନ?
ନାଇଁ, ଆଉ ଜ୍ଞାନ ବେଶୀ ଜ୍ଞାନ ବି ଭଲ ନୁହଁ।
ହଁ, ସତ କଥା। ମାନେ ବହୁତ ସମୟ ପରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ଭିଡ଼, ଭିଡ଼ ବହୁତ ଜୋରସେ ଅଛି। ଆମେ ପୁରା ଲାଇନ୍ ଲଗେଇଛୁ ଖାଇବା ପାଇଁ। ତ ଭାଇମାନେ ଖାଉଛନ୍ତି। ମଜା ଆସିବ ଖାଇକି ଯେମିତି ଲାଗୁଛି। ବହୁତ ଭିଡ଼ ଅଛି ନା ଭାଉଜି, କଣ କୁହ? ଖରାରେ ଲାଇନ୍ ଲଗେଇବାକୁ ପଡୁଛି ନାଇଁ? ଭାଇମାନେ ବି ଖାଇବାରେ ବ୍ୟସ୍ତ ପୁରା। ରାସ୍ତା କଡ଼ରେ ବସିକି ଖାଉଛନ୍ତି। ଦେଖାଯାଉ କେମିତି ଲାଗୁଛି ନା।
ଭଲ ତ ଲାଗିଯାଇଛି।
ୟୁଟ୍ୟୁବରେ ତ ବହୁତ ଆସିଛି। ଲାଲି ଚଙ୍ଗାନି ବାଲା ଦେଖନ୍ତୁ, ଆଗରେ ଅଛି ପୁରୁଣା ଦୋକାନ, ତ ସେଇଠି ଦେଖିବା। ହଁ।
ପାପିଦା ଆସେ।
ପପିଦା।
हाँ, बाजी खाला आपा 160, 160, 160 रुपए का।
କଣ ଗରମ ହଉଛି ତମମାନଙ୍କୁ? ଖାଇବା ପାଇଁ ପୁରା ଝାଳ ଝାଳ ହେଇଗଲେଣି। ପ୍ରବଳ ଭିଡ଼, ଭାଇମାନେ ସବୁ ଲାଇନ୍ ଲଗେଇଛନ୍ତି ରଖିଛି, କିନ୍ତୁ ମାଲିକ ନାହାନ୍ତି ଆମର। ଖାଇକି ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ये अच्छा लग रहा है, अच्छा लग रहा है। ମନୁ ଭାଇ, ତମକୁ କଣ କେମିତି ଲାଗୁଛି କୁହ ଏଠି ଆସିକି?
ଲାଇନରେ ଠିଆ ହେବାକୁ ପଡୁଛି, ଟିକେ ବହୁତ ଖରା ଅଛି, ସେଥିପାଇଁ ଆସି ବସି ପଡୁଛି ଟିକେ ଆଉ।
ଦେଖିବା। ଦେଖିବା କେମିତି ଟେଷ୍ଟ ଅଛି ନାଇଁ?
ଟେଷ୍ଟ ଅଛି ଆଉ।
ବହୁତ ତ ୟୁଟ୍ୟୁବରେ କୁହନ୍ତି, ଇଆଡ଼ୁ ସିଆଡ଼ୁ ଭଲ କଥା କହନ୍ତି। ଦେଖିବା, ଖାଇକି ଦେଖିବା କେମିତି ଲାଗୁଛି ନା। ମୋ ବାବୁଜୀ ପୁରା ଷ୍ଟ୍ରଗଲରେ ଲାଗିଛନ୍ତି, ଲାଇନ୍ ଲଗେଇକି ଆଣିବେ ଆମ ପାଇଁ ଖାଇବା ପାଇଁ ନା। ମମତା ବି ବସିଛନ୍ତି, ଅନେଇକି ବସିଛନ୍ତି, କେତେବେଳେ ଆସିବ, କେତେବେଳେ ଖାଇବେ। ସେ ଆଜି ମହାଶୟ ନାହାନ୍ତି, ମାଲିକ ନାହାନ୍ତି, ତାଙ୍କ ପୁଅ ଅଛନ୍ତି ବୋଧେ। ବାବୁଜୀ ଷ୍ଟାଫ। ତ ଆମର ବହୁତ ଷ୍ଟ୍ରଗଲ ପରେ ମିଳିଯାଇଛି ଆମକୁ କ୍ଲବ କଚୋଡ଼ି। ଆଉ ପପି ପୁରା ବ୍ୟସ୍ତ ଖାଇବାରେ। ଭାଇମାନଙ୍କୁ ବି ମିଳିଯାଇଛି, ମୋତି ଭାଇ ବି ଆଣିଛନ୍ତି ଏଠି। ବାବୁଜୀ ଭାଇ।
ଏଇଟା ରଖିଥିଲୁ ସେଠି।
ଜିଲାପି ବି ମିଳିଯାଇଛି। ରଖ, ଏଇଠି ରଖ।
ପଡ଼ିବନି, ଗଲା।
ଦେଖିବା କେମିତି ଲାଗୁଛି ଟେଷ୍ଟ କରିକି।
ମତେ ଖାଇଲଣି? କେମିତି ଲାଗୁଛି? ରବି, ଭଲ ଲାଗୁଛି? ଭଲ ଲାଗୁଛି?
ଟେଷ୍ଟ ଅଛି।
ଅଛି। କେମିତି ଲାଗୁଛି? ଭଲ ଲାଗୁଛି ଆଜ୍ଞା। ଆମେ ବି ଟିକେ ଖାଇଦେବା। ଦେଖିବା, ଖାଇକି ଦେଖିବା କେମିତି ଲାଗୁଛି। ଟିକେ ଅଧିକା ମସଲା ଅଛି ନା, ରାଗ ବି ଅଛି, ଚଳିବ। ଏବେ ଖାଇସାରିଲୁ ଆମେ, ତ ଏବେ ଭିକ୍ଟୋରିଆ ମେମୋରିଆଲ ଯିବା ବୁଲିବାକୁ।
ଖାଇନୁ? ଏଇଟା ଖା ଟିକେ।
ନା, ମୁଁ ଖାଇବିନି। ଏମିତିରେ ସତରେ ମସଲା, ପୁରା ମସଲା ଥିଲା, ମୁଣ୍ଡ ଖରାପ ହେଇଗଲା। ଏମିତିରେ ତ ଗରମକୁ ଗରମ ଝାଳ ବହୁଛି। ଚାଲନ୍ତୁ, ଏବେ ଭିକ୍ଟୋରିଆ ମେମୋରିଆଲ ଯିବା ଆମେ। ଦେଖନ୍ତୁ କେତେ ଝାଳ। ଆଉ ଆମେ ଏବେ ଖାଇବା ସରିଯାଇଛି, ଯିବା ଟିକେ ଟିକେ ସ୍ପ୍ରାଇଟ୍ ମାରିଦେବା ନାଇଁ, ଟିକେ ମାଇଣ୍ଡଟା ଫ୍ରେଶ ହେଇଯିବ। ତାପରେ ଯିବା କୋଉଠି? ମେମୋରିଆଲ। କୋଉ ମେମୋରିଆଲ?
ଭିକ୍ଟୋରିଆ ମେମୋରିଆଲ।
ଭିକ୍ଟୋରିଆ ମେମୋରିଆଲ ଯିବା ତ।
ବାବୁଘାଟ ଯିବାର ଅଛି।
ଭଲ। ଏବେ ଆସିଯାଇଛୁ ଆମେ ସ୍ପ୍ରାଇଟ୍ ଦୋକାନ, ଆଉ ଗୋଟେ ଗୋଟେ ସ୍ପ୍ରାଇଟ୍ ପିଇଦେବା, ଟିକେ ରିଫ୍ରେଶ ଲାଗିବ ମନଟା। ସ୍ପ୍ରାଇଟ୍ ମୋର ମନ ଭାଇ ଟିକେ ଭଲ ଲାଗିବ ନାଇଁ? ଯୋଉ ଗରମ ଅଛି, ଯୋଉ ମସଲା ଖାଇଲୁ, ଆଉ ଟିକେ ସ୍ପ୍ରାଇଟ୍ ପିଇଦେଲେ ମନଟା ଭଲ ଲାଗିବ, ହାଲକା ଲାଗିବ। ଦେଖନ୍ତୁ ଇଆଡ଼ର ସ୍ପ୍ରାଇଟ୍ କେମିତି ବୋତଲ।
ତମର କଣ କୋକୋ କୋଲା ନା ମାଜା କଣ?
ନାଇଁ ଆଉ।
ହଁ, ସ୍ପ୍ରାଇଟ୍ ଦିଅ। ତୁ କଣ କରିବୁ? ସ୍ପ୍ରାଇଟ୍।
ଏ ସ୍ପ୍ରାଇଟ୍ଟା ଏବେ ଆମେ ଥରକରେ ପିଇବା। ଚେସ୍। ଖତମ।
मज़ा आया।
ଆଉ ଏବେ ହାଉଡ଼ା ବ୍ରିଜ ଦେଇକି ଯାଉଛୁ। ଝୁଲନ୍ତା ପୋଲ ୟାକୁ କହନ୍ତି ନା, ଝୁଲନ୍ତା ପୋଲ କହନ୍ତି ନା। ଏବେ ହାଉଡ଼ା ଷ୍ଟେସନ ଓହ୍ଲେଇ ଯାଇଛୁ। ତ ହାଉଡ଼ା ଷ୍ଟେସନ ଏବେ ଯିବା। କୋଉଠି ଯିବା? ପୋର୍ଟ। ଭାଇମାନେ, ଭାଇ, ଏ ଭାଇ, କୋଉଠି ଯିବା ଆମେ ଏବେ?
ଏ ଡଙ୍ଗା ବୋଟରେ ବସିବାକୁ।
ଏବେ ବୋଟରେ ବସିକି ଆମେ ଯିବୁ, ନଈ ପାର ହବୁ।
ବସରେ ବସିକି ଆସିଲୁ ନଦୀ ଏପାରକୁ।
ଆମର ବୋଟରେ ବସିବା ପାଇଁ ଟିକେଟ୍ ଚାଲିଛି। ଟିକେଟ୍ କାଉଣ୍ଟରରେ ମୋତି ଭାଇ ମାନେ ଟିକେଟ୍ କରୁଛନ୍ତି। ଆଉ ଆମେ ଏବେ ପୋର୍ଟରେ ପହଞ୍ଚି ଯାଇଛୁ। ଆଉ ଜାହାଜ ଗୁରା ବି ଲାଗିଛି। ହଁ, ଭାଇମାନେ ସବୁ ପଛରେ ଆସୁଛନ୍ତି। ଜାହାଜ ଗୁରା ବି ଲାଗିଛି। ଏଇଠି ଦେଖନ୍ତୁ ହାୱଡ଼ା ବ୍ରିଜ, ବା ମାନେ ଝୁଲନ୍ତା ପୋଲ କହିବାକୁ ଗଲେ। ମଜା ଆସିଗଲା ଦେଖିକି।
ବୋଟ ସରିଯିବ ନା, ଆଉ ଗୋଟେ ଫେରେ ଆଉ ବୋଟ।
ଜାହାଜ ଆସିକି ଲାଗି ଯାଇଛି, ତ ଆମେ ଏଣ୍ଟ୍ରି କରିଦେବା ଭିତରକୁ। ପ୍ରବଳ ଲୋକ ବସି। ଆଉ ଗୋଟେ ଜାହାଜ ଆସିକି ଲାଗୁଛି।
ବାଗବଜାର ବାଗବଜାର ଆମକୁ ଯିବାର ଅଛି ନା।
ଜାହାଜରେ ଏବେ ଆମେ ସେମାନେ ବସି ଯାଇଛୁ। ଭାଇମାନେ ବି ବସିଛନ୍ତି। ହଁ, ଜାହାଜରେ ଯାଉଛୁ ନାଇଁ? ଆମେ ଏବେ ହାୱଡ଼ା ବ୍ରିଜ ତଳେ ଯିବୁ। ଜାହାଜରେ ଅଛୁ ଆମେ। ବହୁତ ମଜା ଆସୁଛି ଜାହାଜରେ। ଆଉ ମୁଁ ବହୁତ ବହୁତ ଦିନ ପରେ ଜାହାଜରେ ବସିଲି। ଥରେ ଆଉ ଥରେ ମଝିରେ ବସିଥିଲି, ଏତେ ବଡ଼ ଜାହାଜରେ ବସିନଥିଲି। ସେଟା ଛୋଟ ଡଙ୍ଗା ଥିଲା, ନଈ ପାର ହେଉଥିଲା। ଦେଖନ୍ତୁ ହାୱଡ଼ା ବ୍ରିଜ ମାନେ ଝୁଲିକି ଅଛି ପୁରା। ଏବେ ଆମେ ହାୱଡ଼ା ବ୍ରିଜ ତଳେ ପାର ହଉଛେ।
ଆସିକି ଆମେ ପହଞ୍ଚିଗଲୁ ଜାଗା ମୁଣ୍ଡରେ। ଆଉ ଆମକୁ ଏବେ ଜାହାଜଟା ଓହ୍ଲେଇ ଦେବ। ତ ଆମେ ଏଇଠି କ'ଣ ଅଛି ଦେଖିବା ଆଉ ଭିଡ଼ିଓ କରିବା। ଆମେ ଏବେ ଜାଗାରେ ପହଞ୍ଚି ଯାଇଛୁ ଆଉ ବୋଟ୍ରୁ ବି ଓହ୍ଲେଇ ପଡ଼ିଛୁ। ଚାଲନ୍ତୁ ଯିବା ଏବେ ମାର୍କେଟ ଟିକେ ବୁଲିବା। ମନୋଜ ମାନେ ବି ଆଗରେ ଚାଲୁଛନ୍ତି ସବୁ। ତ ଘାଟରେ ପହଞ୍ଚି ଯାଇଛୁ। ଛୁଆମାନେ ପାରା ନେଇକି ଯାଉଛନ୍ତି। ଆସିକି ଷ୍ଟେସନରେ ବସିଛୁ। ଆଉ ଖରାରେ ବୁଲିବାକୁ କୁଆଡ଼େ ଇଚ୍ଛା ହେଉନି, ବହୁତ ମାନେ ଖରାପ ଲାଗୁଛି। ଟିକେ ରେଷ୍ଟ ନେଇଯିବା ଷ୍ଟେସନରେ। ଟ୍ରେନ୍ କେତେବେଳେ ଆସିବ ହିସାବ ନାହିଁ। ଟିକେ ରେଷ୍ଟ କରିନେବା, ତାପରେ ଯିବା କୁଆଡ଼େ ବୁଲିବାକୁ। ବୁଲିବା କୁଆଡ଼େ ଖାଲି କୁଆଡ଼େ ଯିବା? ବାବୁଘାଟରେ କ'ଣ ଅଛି?
ସମୁଦ୍ର ପୁରା ପାଖରେ, ନଦୀର ଏଣ୍ଡ।
ଏବେ ଯିବା ଆମେ ବାବୁଘାଟ।
ବୋଟରେ ଯିବା।
ମୋତି ଭାଇ ମିଠା କିଣିଲେଣି ଖାଇବା ପାଇଁ। ଜାହାଜରେ ବସିବା ମନ ପୁରା ହେଇଗଲା। ତ ଏବେ ଖରା ହେଉଛି, ଆମେ ରୁମ୍କୁ ପଳେଇବା ଆଉ ଯାଇକି ରୁମ୍ରେ ରେଷ୍ଟ କରିବା। ବସ୍ ତ ଅପେକ୍ଷା ଅଛି। ସିଲଦା ପାଇଁ ବସ୍ ମିଳୁନି, ବସ୍ ପାଇଁ ଆଗରୁ ଏଇଥିରେ ଦେଖନ୍ତୁ ଟ୍ରେନ୍ ଚାଲିଥିଲା। ଏବେ ପୁରା ରାସ୍ତା ଟ୍ରେନ୍ ବନ୍ଦ କରିଦେଇଛନ୍ତି ପୁରା। ଏଇ ରାସ୍ତା, ଏଇ ଲାଇନ୍ରେ ବସ୍ ଚାଲୁଛି ଏବେ। ସକାଳ ମିଠା ଆସିଯାଇଛି, ଦେଖନ୍ତୁ, ବଢ଼ିଆ ହେଇଛି ମିଠା।
ଚିନି ଭଳିଆ ଲାଗେ।
ଚିନି ଭଳିଆ ଲାଗେ। ଖାଇକି ଦେଖ କେମିତି ଲାଗୁଛି। ଭଲ ଲାଗୁଛି? ଚିନି ଭଳିଆ ଲାଗୁନି?
ଅମୁଲ ଭଳିଆ ଲାଗୁଛି। ଅମୁଲ, ଅମୁଲ। ଖାଇକି ଦେଖ।
ହୁଁ।
हनी कहाँ है भैया? ठोकना पड़ेगा।
ବଢ଼ିଆ ଲାଗୁଛି। ସିଏଲଦା ପାଇଁ ଆମର ବସ୍ ମିଳିଯାଇଛି। ଆମେ ଏବେ ସିଏଲଦା ଆମ ରୁମ୍କୁ ପଳେଇବା, କାରଣ ବହୁତ ଖରା ହେଉଛି ଆଉ ଏତେ ଖରାରେ ବୁଲିବା ବି ଭଲ ନୁହଁ। ବାହାର ଜାଗାକୁ ଆସିଛେ ତ ଜଲ୍ଦି ଜଲ୍ଦି ରୁମ୍କୁ ପଳେଇବା ଆଉ ରୁମ୍ରେ ଯାଇକି ଟିକେ ରେଷ୍ଟ ନେବା। ହେ ଗାଇଜ୍, ଆସି ଘରେ ପହଞ୍ଚି ଯାଇଛି ଆଉ ଭିଡ଼ିଓ ଅଧାରେ ରହିଗଲା, କାରଣ ମୋର ଦେହ ବହୁତ ଖରାପ ହେଇଗଲା। ତ ଆସିକି ଆଉ ଭିଡ଼ିଓ ବନେଇ ହେଲାନି। ମାନେ ଏକ୍ସେସ୍ ଖରାପ ହେଇଯାଇଥିଲା, ଗ୍ୟାସ୍ ହେଇଯାଇଥିଲା ବହୁତ ଜୋରସେ। ତ ସେଇଟାର ମସଲା ମସଲି ଖାଇକି ଦେହ ବହୁତ ଖରାପ ହେଇଗଲା, ତ ଆଉ ଭିଡ଼ିଓ ବନେଇ ପାରିଲିନି। ତ ସରି, ସେଥିପାଇଁ କ୍ଷମା ମାଗୁଛି। ଆଉ ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।